ଦଶହରାରେ ଅଘଟଣ, ଭୁଶୁଡ଼ିଲା ଘରୋଇ କମ୍ପାନୀ କାନ୍ଥ, 7 ଶ୍ରମିକ ମୃତ୍ୟୁ। ଗୁଜରାଟ ମେହସାଣା ଜିଲ୍ଲାରେ ଦୁର୍ଘଟଣା। ଅଣ୍ଡରଗ୍ରାଉଣ୍ଡ ଟାଙ୍କି ବସାଇବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ସୁଭଦ୍ରା ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଯୋଗ୍ୟ ହିତାଧିକାରୀ ଏବଂ ଟଙ୍କା ପାଇ ନଥିଲେ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ, ଘରକୁ ଘର ଯିବେ ଅଙ୍ଗନବାଡି କର୍ମୀ। ବିଜୟ ଶ୍ରେୟ ନେଉଥିଲ, ପରାଜୟର ଦାୟିତ୍ୱ ବି ନିଅ। ଏଭଳି ଢଙ୍ଗରେ ବିଜେଡି ସୁପ୍ରିମୋ ନବୀନଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ନବୀନଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। କାହିଁକି ଆଜି ଏଭଳି ସ୍ଥିତି, ନବୀନ ଜବାବ ଦେବା ଦରକାର। ବର୍ଷା ପାଇଁ ପିଆଜ ଦର ବୃଦ୍ଧି, ଯୋଗାଣ କମିଥିବାରୁ ପୁରା ଦେଶରେ ବଢ଼ିଛି। ଖୁବ୍ ଶୀଘ୍ର ଖସିବ କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କମ୍ ଦିନର ସମସ୍ୟା ବେଶୀ ଦିନ ରହିବ ନାହିଁ। ପିଆଜ ମିଶନରେ ଶୀତଳ ଭଣ୍ଡାର ହେବା ପରେ ସମସ୍ୟା ରହିବ ନାହିଁ କହିଲେ ମନ୍ତ୍ରୀ। ମହାମାୟାଙ୍କର ମହାନବମୀ, ଘଣ୍ଟ ଘଣ୍ଟା ଶଙ୍ଖ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଭକ୍ତିମୟ ପରିବେଶରେ ଚାଲିଛି ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା। ଶକ୍ତିପୀଠରେ ଦଶମୀ ପୂଜା, ବିଭିନ୍ନ ସ୍ଥାନରେ ହେଲା ସିନ୍ଦୁର ଖେଳ। ବିଜୟା ଦଶମୀରେ ପଶ୍ଚିମବଙ୍ଗ ସୁକ୍ନାରେ ସେନାର ଶସ୍ତ୍ର ପୂଜା କଲେ ରାଜନାଥ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ନାଗପୁରରେ ଆରଏସ୍ଏସ୍ ପ୍ରତିଷ୍ଠା ଦିବସରେ ଧର୍ମ ଭାରତର ସତ୍ତ୍ୱ କହିଲେ ମୋହନ ଭାଗବତ। ଉଠାଇଲେ ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ, କୋଲକାତା କାଣ୍ଡ କଥା। କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତାପନଗରୀ ପୂଜା ମଣ୍ଡପରୁ ମାଙ୍କ ଦର୍ଶନ ଆରମ୍ଭ କଲେ। 34ଟି ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଉତ୍କଳ ଗୁଜୁରାଟୀ ସମାଜର ନବରାତ୍ରି ପୂଜାରେ ଯୋଗଦେଇ ଦାଣ୍ଡିଆ ଖେଳିଲେ ସିଏମ୍। ଆସନ୍ତା 17ରେ ହରିୟାଣାରେ ନୂଆ ସରକାର। ବିଜେପିର ହ୍ୟାଟ୍ରିକ୍ ସରକାରରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସୈନି। ପଞ୍ଚକୁଲାରେ ହେବ ଶପଥ ଗ୍ରହଣ ସମାରୋହ, ଉପସ୍ଥିତ ରହିବେ ପିଏମ୍ ମୋଦି। 90 ସିଟ୍ରୁ ଏକାକୀ 48ଟିରେ ଜିତିଛି ବିଜେପି।